ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟ। ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ଆଜି ଅ ଠାରୁ ଠ ପର୍ଯ୍ୟନ୍ତ, ଅ ଠାରୁ ଠ ପର୍ଯ୍ୟନ୍ତ ଅକ୍ଷର ଚିହ୍ନିବା ଏବଂ ଡାକିବା ଅଭ୍ୟାସ କରିବା। ଚାଲ ପିଲାମାନେ, ଆମେ ଡାକିବା ଅଭ୍ୟାସ କରିବା। ଦେଖ, ଏଇଟା ହେଉଛି ଅ। କ'ଣ ପିଲାମାନେ ଏଇଟା? ଏଇଟା ହେଉଛି ଅ। ଅ ପରେ କ'ଣ ଆସିଲା ଦେଖ। ଅ ପରେ ଏଇଟା ହେଉଛି ଆ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଆ। ଆ ପରେ ଆସିଲା ହର୍ଷଇ। ଏଇଟା କ'ଣ? ଏଇଟା ହେଉଛି ହର୍ଷଇ। ହର୍ଷଇ ପରେ ଆସିଲା ଦୀର୍ଘଇ। କ'ଣ ପିଲାମାନେ ଏଇଟା? ଏଇଟା ହେଉଛି ଦୀର୍ଘଇ। ଦୀର୍ଘଇ ପରେ ଆସିଲା ହର୍ଷଉ। ଏଇଟା ହେଉଛି ହର୍ଷଉ। କ'ଣ ପିଲାମାନେ ଏଇଟା? ଏଇଟା ହର୍ଷଉ। ହର୍ଷଉ ପରେ ଆସିଲା ଦୀର୍ଘଉ। ଏଇଟା କ'ଣ? ଏଇଟା ହେଉଛି ଦୀର୍ଘଉ। ଦୀର୍ଘଉ ପରେ ଆସିଲା ରୁ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ରୁ। ରୁ ପରେ ଆସିଲା ଏ। ଏଇଟା କ'ଣ? ଏ। ଏ ପରେ ଆସିଲା ଐ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଐ। ଐ ପରେ ଆସିଲା ଓ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଓ। ଓ ପରେ କ'ଣ ଆସିଲା ଦେଖ, ଏଇଟା ହେଉଛି ଔ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଔ। ଔ ପରେ କ'ଣ ଆସିଲା? କ। ଏଇଟା କ'ଣ? କ। କ ପରେ ଆସିଲା ଖ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଖ। ଖ ପରେ କ'ଣ ଆସିଲା? ଗ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଗ। ଗ ପରେ କ'ଣ ଆସିଲା? ଗ ପରେ ଆସିଲା ଘ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଘ। କ'ଣ ଏଇଟା? ଏଇଟା ହେଉଛି ଘ। ଘ ପରେ ଆସିଲା ଉଁ। ଏଇଟା ଉଁ। ଉଁ ପରେ କ'ଣ ଆସିଲା? ଚ। ଏଇଟା କ'ଣ? ଚ। ଦେଖ ପିଲାମାନେ, ଚ ପରେ ଆସିଲା ଛ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଛ। ଛ ପରେ କ'ଣ ଆସିଲା? ଜ। ଏଇଟା କ'ଣ? ଏଇଟା ହେଉଛି ଜ। ଜ ପରେ ଆସିଲା ଝ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଝ। ଝ ପରେ କ'ଣ ଆସିଲା? ନ୍ୟ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ନ୍ୟ। ନ୍ୟ ପରେ ଆସିଲା ଟ। ଏଇଟା କ'ଣ? ଏଇଟା ହେଉଛି ଟ। ଟ ପରେ ଆସିଲା ଠ। ଦେଖ ପିଲାମାନେ, ଏଇଟା ହେଉଛି ଠ। ଆମେ ପୁଣି ଥରେ ଅ ଠାରୁ ଠ ପର୍ଯ୍ୟନ୍ତ ଅକ୍ଷର ଚିହ୍ନିବା ଏବଂ ଡାକିବା ଅଭ୍ୟାସ କରିବା। ଦେଖ, ଇଏ ହେଉଛି ଅ। କ'ଣ ପିଲାମାନେ ଏଇଟା? ଏଇଟା ହେଉଛି ଅ। ଅ ପରେ ଆସିଲା ଆ। ଏଇଟା କ'ଣ? ଏଇଟା ହେଉଛି ଆ। ଆ ପରେ ଆସିଲା ହର୍ଷଇ। କ'ଣ ପିଲାମାନେ ଏଇଟା? ହର୍ଷଇ। ହର୍ଷଇ ପରେ ଆସିଲା ଦୀର୍ଘଇ। ଦୀର୍ଘଇ ପରେ କ'ଣ ଆସିଲା? ହର୍ଷଉ। ଦେଖ ପିଲାମାନେ, ଏଇଟା ହେଉଛି ହର୍ଷଉ। ହର୍ଷଉ ପରେ ଆସିଲା ଦୀର୍ଘଉ। ଏଇଟା କ'ଣ ପିଲାମାନେ?
ଏଇଟା ଦୀର୍ଘ ଉ। ଦୀର୍ଘ ଉ ପରେ କ'ଣ ଆସିଲା? ରୁ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ରୁ। ରୁ ପରେ ଆସିଲା ଏ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଏ। ଏ ପରେ କ'ଣ ଆସିଲା? ଐ। ଏ ପରେ କ'ଣ ଆସିଲା? ଐ। ଐ ପରେ ଆସିଲା ଓ। ଏଇଟା କ'ଣ? ଏଇଟା ହେଉଛି ଓ। ଓ ପରେ କ'ଣ ଆସିଲା? ଔ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଔ। ଔ ପରେ କ'ଣ ଆସିଲା? କ। ଏଇଟା ହେଉଛି କ। କ ପରେ ଆସିଲା ଖ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଖ। ଖ ପରେ ଆସିଲା ଗ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଗ। ଗ ପରେ ଆସିଲା ଘ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଘ। ଘ ପରେ ଞ। ଏଇଟା କ'ଣ? ଏଇଟା ହେଉଛି ଞ। ଞ ପରେ କ'ଣ ଆସିଲା? ଞ ପରେ ଆସିଲା ଚ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଚ। ଚ ପରେ କ'ଣ ଆସିଲା? ଏଇଟା ଛ। ଦେଖ ପିଲାମାନେ, ଏଇଟା ହେଉଛି ଛ। ଛ ପରେ କ'ଣ ଆସିବ? ଛ ପରେ ଆସିଲା ଜ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଜ। ଜ ପରେ ଆସିଲା ଝ। ଏଇଟା କ'ଣ? ଏଇଟା ହେଉଛି ଝ। ଝ ପରେ ଆସିଲା ଞ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଞ। ଞ ପରେ ଆସିଲା ଟ। ଏଇଟା କ'ଣ? ଏଇଟା ହେଉଛି ଟ। ଟ ପରେ ଆସିଲା ଠ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଠ। ଆମେ ଅ ଠାରୁ ଠ ପର୍ଯ୍ୟନ୍ତ ଅକ୍ଷର ଚିହ୍ନିବା। ଏବେ ମୁଁ ଡାକିବି, ତୁମେମାନେ ମଧ୍ୟ ମୋ ଠାରୁ ଶୁଣି ଡାକିବ। ଚାଲ ପିଲାମାନେ, ଡାକିବା ଅଭ୍ୟାସ କରିବା। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ң, ଚ, ଛ, ଜ, ଝ, ଞ, ଟ, ଠ। ଏହିଭଳି ଆମେ ଅକ୍ଷର ଗୁଡ଼ିକୁ ଚିହ୍ନିବା ଏବଂ ଡାକିବା ଅଭ୍ୟାସ କରିବା।